ସ୍ଥାନୀୟ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପକ୍ଷରୁ Association of Pharmacy Professional American ଆନ୍ତର୍ଜାତୀୟ ଓ ଆସୋସିଏସନ ଅଫ ଫାର୍ମାସି ପ୍ରଫେସନାଲ ଆନାଲକେମ୍ ବିଭାଗର ସହଯୋଗରେ 2 ଦିନ ଧରି 29ତମ ଆନ୍ତର୍ଜାତୀୟ ଆଲୋଚନା ଚକ୍ର ପୌର ସଦନଠାରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଅମିୟକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନ ଉତ୍ସବକୁ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ସନ୍ତୋଷ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ଡିଏମ୍ଇଟି ଡକ୍ଟର ବ୍ରଜକିଶୋର ଦାସ, ମୁଖ୍ୟ ବକ୍ତା ଭାବେ ଇନଷ୍ଟିଚ୍ୟୁଟ ଅଫ କେମିକାଲ ଟେକ୍ନୋଲୋଜିର ନିର୍ଦ୍ଦେଶକ ପ୍ରଫେସର ପି.ଆର୍. ଭାବିଆ ଓ ସମ୍ମାନିତ ଅତିଥି ଭାବେ Association of Pharmaceutical Teachers of ଇଣ୍ଡିଆର ଉପସଭାପତି ଡକ୍ଟର ମିହିର କୁମାର କର, Directorate of Medical Education and ଟ୍ରେନିଂର ସହ ନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର କୁମାର ପଣ୍ଡା ଓ ଇଣ୍ଡିଆନ ଫାର୍ମାସି ଗ୍ରାଜୁଏଟ ଆସୋସିଏସନର ଉପସଭାପତି ଡକ୍ଟର ସୁଦର୍ଶନ ବିଶ୍ୱାଳ ଯୋଗଦାନ କରି "Latest Trends and Global Opportunities in Nano Technology and Pharmaceutical Aspects" ଶୀର୍ଷକ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ। ଅତିଥିମାନେ କହିଥିଲେ ଯେ ବର୍ତ୍ତମାନ ସମୟରେ ଫାର୍ମାସ୍ୟୁଟିକାଲ ଦୃଷ୍ଟିକୋଣରୁ ବିଶ୍ୱରେ ନାନୋ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇ ବିଭିନ୍ନ ରୋଗ ପାଇଁ ଉନ୍ନତ ଧରଣର ଔଷଧ ପ୍ରସ୍ତୁତ କରାଯାଉଥିବା ସଙ୍ଗେ ସଙ୍ଗେ କ୍ୟାନ୍ସର ଭଳି ଦୁରାରୋଗ୍ୟର ସଫଳ ଉପଚାର ମଧ୍ୟ କରାଯାଇ ପାରୁଛି। ଏଥିସହିତ ଆମନ୍ତ୍ରିତ ସୁଦକ୍ଷ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଫାର୍ମାସି ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ଗବେଷଣା ବିଷୟରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯାଇଥିଲା। ଆଲୋଚନା ଚକ୍ରରେ ଯୋଗ ଦେଇଥିବା ବିଭିନ୍ନ କଲେଜର ପିଲାମାନଙ୍କ ଦ୍ୱାରା ଫାର୍ମାସି ପାଠ୍ୟ ସମ୍ବନ୍ଧୀୟ ପୋଷ୍ଟର ପ୍ରଦର୍ଶନ ଓ ବଚନିକା ପ୍ରତିଯୋଗିତା କରାଯାଇ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବସନ୍ତ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
Activity.